ଶୁଭ ସକାଳ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ମଧ୍ୟ ଭଗବାନଙ୍କ ଦୟାରୁ ଭଲରେ ଅଛି। ତ ଆଜି ଯେଉଁ ଭିଡ଼ିଓଟି ମୁଁ ସେୟାର କରୁଛି, ସେଇଟା ମେଥି ପିଠା, ଯେଉଁଟା ଆମ ଘରେ ତିଆରି ହେଇଥିଲା। ତ ସମସ୍ତେ ଜାଣିଥିବେ କି ଜାଣିନଥିବେ ତ ମୁଁ ଜାଣିନି, ସେଇଥିପାଇଁ ମୁଁ ଭିଡ଼ିଓଟି ପୋଷ୍ଟ କରିଛି। ପ୍ରଥମେ ଆମେ ଚାଉଳକୁ ବତୁରେଇ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଲୁ। ତାପରେ ମେଥି ଆଣି ଆମେ ପେଷ୍ଟ କରିଦେବୁ, କିଛି ପରିମାଣରେ ମେଥି, କମ୍ ପରିମାଣରେ। ତାପରେ ମେଥିଟିକୁ ଗ୍ରାଇଣ୍ଡିଙ୍ଗ କରି ତା ଗୁଣ୍ଡିକୁ ଆମେ ସେଥିରେ ମିଶାଇ ଦେବୁ। ମିଶାଇ ଦେଲା ପରେ ତ ତାକୁ ଆମେ ଭଲସେ ଘାଣ୍ଟି ଦେବୁ। ତାପରେ କିଛି କ୍ଷଣ ରଖି ସାରିଲା ପରେ ଆମେ ପିଠା ପ୍ରସ୍ତୁତି କରିବୁ। ତ ପିଠା ପ୍ରସ୍ତୁତି ସହିତ ଆଜି ଆମର ହେଇଛି ଘୁଗୁନି। ତ ଘୁଗୁନି ସହିତ ମେଥି ପିଠା, ଘୁଗୁନି ସହିତ ମେଥି ପିଠା ଖାଇବା ପାଇଁ ଭଲ ଲାଗେ, ତ ସେଇଟା ହିଁ ତିଆରି ହେଇଛି। ରଖୁଛି ସାଙ୍ଗମାନେ ଆଜିକା ପାଇଁ ଏଇ ଛୋଟିଆ ବ୍ଲଗ୍ଟି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସମସ୍ତେ ତିଆରି କରି ଖାଇ ଟେଷ୍ଟ କରି କମେଣ୍ଟରେ କହିବେ କେମିତି ଲାଗୁଛି। ଶୀତ ଦିନ ତ ଏହାର ମାନେ ବହୁତ ସୁନ୍ଦର ଟେଷ୍ଟି ଲାଗେ। ଏବେ ତ ଯେହେତୁ ଗରମ।